ଦାବିରେ ଶବ ରଖି ରାସ୍ତା ଅବରୋଧ କଲେ ସମ୍ପର୍କୀୟ, ସମାଧାନ ପରେ ହଟିଲେ ଲୋକେ। କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତା ବାବୁ କେନ୍ଦୁଗୁଡ଼ା ଘଲା ଛକଠାରେ କୁରୁକ୍ଷେତ୍ରଙ୍କ ମୃତ ଶବ ରଖି ଅବରୋଧ କରିଥିଲେ ସମ୍ପର୍କୀୟ। ସୂଚନା ଅନୁସାରେ ଗତ ମେ ମାସ 21 ତାରିଖ ଦିନ ବାବୁ କେନ୍ଦୁଗୁଡ଼ାର କୁରୁକ୍ଷେତ୍ର ବୋମାଇ ତାଙ୍କ ପତ୍ନୀଙ୍କ ସହିତ ଧାନ କାଟି ବିଲରୁ ଫେରୁଥିଲେ। କଦଳୀଚୁଆ ଗାଁର ବଳକ ରାୟ ନାୟକ ବାଇକ୍ ଯୋଗେ କଲମପୁର ପଟୁ ଆସୁଥିଲେ। ତାଙ୍କ ଗାଡ଼ି ଚାଳନା ଏପରି ଥିଲା ଯେ ସେ ସିଧାସଳଖ କୁରୁକ୍ଷେତ୍ରଙ୍କୁ ଧକ୍କା ଦେଇଥିଲେ। ଫଳରେ କୁରୁକ୍ଷେତ୍ର ସେହି ସ୍ଥାନରେ ପଡ଼ିଯାଇଥିଲେ। ତାଙ୍କୁ କଲମପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ଡାକ୍ତର ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଭବାନୀପାଟଣାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ହାଇଟେକ୍ରେ ଚିକିତ୍ସାଧୀନ ଅବସ୍ଥାରେ 9 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ଶବ ଅଣାଯାଇ ପରିବାର ତଥା ସମ୍ପର୍କୀୟମାନେ ଆର୍ଥିକ ସହାୟତା ଦାବି ନେଇ ରାସ୍ତା ଅବରୋଧ କରିଥିଲେ। କଲମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲା। ଦୁର୍ଘଟଣା କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ଭାଇ ସେହି ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରି ଆର୍ଥିକ ସହଯୋଗ କରିବା ପାଇଁ ରାଜି ହେବାରୁ ରାସ୍ତା ଅବରୋଧ ହଟିଥିଲା। ଥାନା ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପ୍ରଶାସନ ପକ୍ଷରୁ ଯାହା ସୁବିଧା ରହିଛି ଯୋଗାଇ ଦେବାକୁ କହିଥିଲେ। ଏହାପରେ ଶବ ସଂସ୍କାର ପାଇଁ ପରିବାର ଏବଂ ସମ୍ପର୍କୀୟ ଶବ ଉଠାଇ ନେଇଥିଲେ। 4 ଘଣ୍ଟା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ପରେ ସ୍ୱାଭାବିକ ହୋଇଛି।
ତା ସ୍ତ୍ରୀ ସହିତ କ୍ଷେତରୁ କାମ କରି କରି ଆସୁଥିଲା। ବାଟରେ ରାସ୍ତା ଉପରେ ସୋନିଆ ବୋଲିକରି ଜଣେ ପିଲା, ତାର ଡାକ ନା, ସେ ବଲକ ରାୟ ନାୟକ ବୋଲସନ୍ ତାକେ, ସେ ମଦ ଖାଇକରି ମୋଟର ସାଇକେଲରେ ଦ୍ରୁତ ଗତିରେ ଆସିକରି ତାକେ ପିଟି ଦେଲା। ଆଉ ମଦ ହେଇଛି ଗୋଟେ କୁହାଯାଏ, ମଦ ମରେ ମରଣ ଆଉ ଦରେ ଦରିଦ୍ର। କିନ୍ତୁ ଯିଏ ମଦ ଖାଉଥିଲା ସେ ଆଜି ଦରିଦ୍ର ନେଇ ହେଇକରି, ଯିଏ ଆଗେ ପିଟି ଦେଲା ସେ ଆଜି ମଦ ପାଇଁ ତାର ପରିବାର ଧ୍ୱଂସ ହେଇଗଲା।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।